କଳ୍ପେଶ୍ୱର ଆଞ୍ଚଳିକ ଯୁବକ ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କଳ୍ପେଶ୍ୱର ଆଞ୍ଚଳିକ ଯୁବକ ସଂଘ ତରଫରୁ ବ୍ରହ୍ମପୁର ରକ୍ତଭଣ୍ଡାରର ସହାୟତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୁଇ ଜଣ ଦିବ୍ୟାଙ୍ଗ ସହ ସର୍ବମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶ୍ରୀରୂପ ଦେଓ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପାତ୍ରପୁର ମେଡିକାଲ ଇନଚାର୍ଜ ବେଗରାଇ ସାର୍, ଜରଡ଼ା ଇନଚାର୍ଜ କିରଣ ସୁବୁଧି, ଜିଲ୍ଲା ପରିଷଦ ସୌଦାମିନୀ ବେହେରା, ବରିଷ୍ଠ ନେତା ବାପୁଜୀ ବିଷୋୟୀ, ବ୍ଲଡ ବ୍ୟାଙ୍କର ସୁଶାନ୍ତ ପାଣିଗ୍ରାହୀ ଯୋଗଦେଇଥିବା ବେଳେ ସଂଘ ସଭାପତି ସଂଗ୍ରାମ କେଶରୀ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ଉପଦେଷ୍ଟା ନିଶାମଣି ପ୍ରଧାନ, ଶିବପ୍ରସାଦ ପ୍ରଧାନ, ରାଜଗୋପାଳ ପାଢ଼ୀ, ବୃନ୍ଦାବନ ପ୍ରଧାନ, ରବୀନ୍ଦ୍ର ସେଠୀ, ଉପସଭାପତି ସଚିନ ପ୍ରଧାନ, ସମ୍ପାଦକ ଜିତେନ୍ଦ୍ର ପ୍ରଧାନ, ସୁରେଶ ବିଷୋୟୀ, କାର୍ତ୍ତିକ ପ୍ରଧାନ, ସରୋଜ ବିଷୋୟୀ, ସନ୍ତୋଷ ମୋହନ ପଣ୍ଡା, ସତ୍ୟ ଗୌଡ଼, ସନ୍ତୋଷ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।